ହିନ୍ଦୋଳ ସାତମାଇଲଠାରେ ଓଡ଼ିଆ ସାମ୍ବାଦିକ ଦିବସ, ଓଡିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ହିନ୍ଦୋଳ ସାତମାଇଲଠାରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ସାମ୍ବାଦିକ ଦିବସ, ଓଡିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧବାର୍ଷିକୀ ଢେଙ୍କାନାଳର ପୂର୍ବତନ ସାଂସଦ ତଥା ଆଗେଇବା ସମ୍ବାଦପତ୍ର ସମ୍ପାଦକ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏଥିରେ ହିନ୍ଦୋଳ ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ଆମ ପ୍ରତିଭା ଆମ ସମ୍ମାନର ସଦସ୍ୟ ପ୍ରଶାନ୍ତ ଦାସ, ଶ୍ରୀକାନ୍ତ ମହାପାତ୍ର ଏବଂ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ହିନ୍ଦୋଳର ବହୁ ବିଶିଷ୍ଟ ସାମ୍ବାଦିକମାନେ ଯୋଗଦେଇ ନନ୍ଦିନୀ ଦେବୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଆଜି ଓଡ଼ିଆ ସାମ୍ବାଦିକ ଦିବସକୁ ପାଳନ କରାଯିବା ନେଇ ସାମ୍ବାଦିକ ବିକ୍ରମ ସାହୁ ନନ୍ଦିନୀ ଦେବୀ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ବୋଲି ଅଭିହିତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 1866 ମସିହା ଅଗଷ୍ଟ 4 ତାରିଖ ଦିନ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବହୁ ପ୍ରତିଷ୍ଠିତ ସାମ୍ବାଦିକ ଏବଂ ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶ୍ରୀ ସାହୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ।
ଆଜି ଦିବସରେ କାହିଁକି ଓଡ଼ିଆ ସାମ୍ବାଦିକ ଦିବସ ପାଳନ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଲା ଓଡ଼ିଆ ସାମ୍ବାଦିକ ଦିବସ, ଯେଉଁଟାକି ପ୍ରାୟ ମଧ୍ୟ ଭାବୁଛି ଲୋକ ଜାଣିନାହାନ୍ତି, ଆମ ଓଡ଼ିଆ ଲୋକ ଜାଣିନାହାନ୍ତି ଆଜି ଓଡ଼ିଆ ସାମ୍ବାଦିକ ଦିବସ ବୋଲି। ଯେ ଆପଣମାନେ ଯେତେ କଲମ ଷ୍ଟ୍ରଙ୍ଗ ହେବ, ନିଶ୍ଚିତ ଭାବରେ ଲୋକ ନ୍ୟାୟ ପାଇବେ। କାରଣ ଯାହା ବି ଆଜି ଦେଶ ବିଦେଶ କି ଆଞ୍ଚଳିକ ଖବର ଯାହା ବି ଆସୁଛି କି ଯାହା ବି ପାଉଛୁ ଆପଣମାନଙ୍କ ମାଧ୍ୟମ, ଆଜି ଯାହା ବି ମାନେ କାର୍ଯ୍ୟକ୍ରମ ହୋଇପାରୁନି କି କାର୍ଯ୍ୟକ୍ରମ ନ ହେବା ହେଉଛି ମଧ୍ୟ, ସେଟା ମଧ୍ୟ ତାର ଭୂମିକା ମଧ୍ୟ ଆପଣମାନଙ୍କର, ଆଉ ଭଲ ମନ୍ଦର ଟୋଟାଲ୍ ଖବର ମଧ୍ୟ ଆପଣମାନଙ୍କର। ମୋର ଗୋଟେ ଅନୁରୋଧ ରହିବ ଯେ ଆପଣ କୌଣସି ପ୍ରକାର ଇଏରେ ବଶବର୍ତ୍ତୀ ନ ହୋଇ ନିଚ୍ଛକ ସତ୍ୟ କଥା ଲେଖିବା ପାଇଁ ମୋର ଅନୁରୋଧ ରହିବ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ବହୁତ ଲୋକ ନ୍ୟାୟ ପାଇବେ, ବହୁତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ। ଏଇଆ ମୋର ଅନୁରୋଧ ରହିବ ଆପଣଙ୍କୁ।
ହିନ୍ଦୋଳର ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।